ଶୁଣ କସ୍ତୁରୀ, ତୁ ବେକାରଟାରେ କାନ୍ଦୁଛୁ। ମଉସା ତୋ ବାହାଘର ସେଠି କେବେ ବି କରିବେନି। ତାଙ୍କ ପ୍ରଥମ ସ୍ତ୍ରୀ ପୋଡ଼ି ହେଇକି ମରିছে। ତାପରେ ସେ ଲୋକର ହାବଭାବ ଯାହା ସବୁ ଆମେ ଦେଖିଲେ, ମଉସା କ'ଣ କିଛି ବୁଝିନଥିବେ? ତୋତେ ବାହା କରିକି ସେଠିକି ପଠାଇଦେବେ, ଜାଣି ଶୁଣିକି ନିଜ ଝିଅର ଜୀବନକୁ ନଷ୍ଟ କରିବେ।
ତୁ ଜାଣିନୁ କୁନା, ତୋ ମଉସା ଆଜିକାଲି ଯାହା ଜିଦ୍ କରୁଛନ୍ତି ସେୟା ନକଲା ଯାଏଁ ଜମା ଥୟ ଧରୁନାହାନ୍ତି। କିଛି ବୁଝେଇଲେ ତ ମଣିଷ ବୁଝେଇବ ନା, କିଛି ଶୁଣୁନାହାନ୍ତି ସିଏ।
କି କଥା ତମେ କହୁଛ କହିଲ ମାଉସୀ? ଆଁ, କୋଉ ବାପ ଜାଣି ଶୁଣି ନିଜ ଝିଅର ଜୀବନ ବର୍ବାଦ କରିବାକୁ ଚାହିଁବ? ତାପରେ ସେ ଲୋକର ହାବଭାବ ଦେଖି ମଉସା କ'ଣ ମୂର୍ଖ ହେଇଛନ୍ତି ରାଜି ହେଇଯିବେ?
ତାଙ୍କ ମୁଣ୍ଡରେ ଗୋଟାଏ ଜିଦ୍ ପଶିଛି, 8 ଦିନରେ କସ୍ତୁରୀର ବାହାଘର ଠିକଣା କରିବେ। କାହା କଥା ଶୁଣିବେ ସିଏ?
ନ ଶୁଣନ୍ତୁ, ବାହାଘର ଠିକ କରନ୍ତୁ। ଦେଖିବୁ, ବେଦୀକୁ ଯିବା ପୂର୍ବରୁ ମୁଁ ଆଉ ନଥିବି, ମୋ ଲାଶ ପଡ଼ିଥିବ ଏଠି।
କସ୍ତୁରୀ, ହେ ମା, ଛି ଛି, ହେ କାଳ କଥା ଗୁଡ଼ାକ ତୁଣ୍ଡରେ ଧରନା ମା। କେତେ ବଡ଼ କଥା କହିଦେଲୁ ତୁ, ଛି। ଏମିତିକା କଥା କେବେ ବି ଆଉ ଚିନ୍ତା କରିବୁନି କି ମନକୁ ଆଣିବୁନି, ହେଲା?
ମାଉସୀ, ତାକୁ ସେତିକି କଷ୍ଟ ହେଇଛି ବୋଲି ସେ କହୁଛି ନା ଆଉ।
ମା ମତେ କହିଲା ବୋଲି ମୁଁ ସେମାନଙ୍କ ସାମ୍ନାକୁ ଯିବାକୁ ରାଜି ହେଲି, ନହେଲେ ମୁଁ ବିଲକୁଲ ଯାଇନଥାନ୍ତି। ସେମାନେ ମତେ ଦେଖିବାକୁ ଆସିଥିଲେ, ସେମିତି ଫେରିକି ଯାଇଥାନ୍ତେ। ବାପା ସେମାନଙ୍କୁ ଡାକିଥିଲେ, ମୁଁ ନ ଯାଇଥିଲେ ବାପାଙ୍କର ଅପମାନ ହେଇଥାନ୍ତା, ସେଇଥିପାଇଁ ମୁଁ ସେଠିକି ଗଲି, ନହେଲେ।
ହଉ ଛାଡ଼, ଯାହା ହେଲାଣି ହେଲାଣି। ମୁଁ ମଉସାଙ୍କୁ ବୁଝେଇଦେବି, ତୋ ବାହାଘର ସେ ସେଠି କରିବେନି।
କାହିଁକି ବାହାଘର କରିବିନି? ଅସୁବିଧା କ'ଣ? କହ ମତେ, କହ। ଧନ ସମ୍ପତ୍ତି କ'ଣ ନାହିଁ ତାଙ୍କର?
ଆରେ ଶୁଣିଲ ପରା, ତାଙ୍କ ପ୍ରଥମ ସ୍ତ୍ରୀ ପୋଡ଼ି ହେଇକି ମରିଛି।
ସେଥିରେ ତାଙ୍କର ଦୋଷ କ'ଣ? ଦୋଷ କରିଥିଲେ ଜେଲ୍ ଯାଇନଥାନ୍ତେ? କିଛି ନ ବୁଝିକି କଥା କୁହ ନାହିଁ।
ମଉସା, ମୁଣ୍ଡ ଠିକ ନାହିଁ ତମର।
ଚୁପ୍! ଏ ଯାତ୍ରା ମାଷ୍ଟର ନୀଳାମ୍ବର ମହାପାତ୍ର କିଛି ଜଗୁ କି ନ ଜଗୁ, ତା ମୁଣ୍ଡକୁ ଜଗେ। ଆଉ ଯୋଉଠି ଦେଖେ ତା ମୁଣ୍ଡ ନଉଛି, ସେଥିରୁ ସେ ହଟିଯାଏ। ହଟିଗଲି। ଶ୍ରୀପତି ପାଇକରାୟ ମୋ ମୁଣ୍ଡକୁ ଝୁଙ୍କେଇ ଦେଲା। ସିଏ ବି ଦେଖିବ, ତାଠୁ ହଜାରେ ଗୁଣ ଭଲ ଜାଗାରେ ମୋ ଝିଅକୁ ମୁଁ ବାହାଘର କରିବି।
ହଁ, ଆଜି ଯିଏ ଆସିଥିଲେ ତାଙ୍କୁ ଦେଖିକି ଜଣା ପଡ଼ିଯାଉଛି ସିଏ କେମିତି ତମ ମୁଣ୍ଡକୁ ଉଠେଇ ନେଇ ଆକାଶରେ ଥୋଇଦେବେ।
ସରସ୍ୱତୀ, ଘର ବଡ଼ ଦରକାର ନାହିଁ, ଛାତି ବଡ଼ ଦରକାର।